ରସୁଲଗଡ଼ ପୂଜା ମଣ୍ଡପର ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଦୁର୍ଗା ପୂଜା ପାଇଁ ହୋଇଥିବା ରସୁଲଗଡ଼ର ଦୁର୍ଗା ପୂଜା ତୋରଣଟି ଭୁଷୁଡ଼ି ପଡ଼ିଛି, ପବନରେ ଗଳି ପଡ଼ିଛି ଏବଂ ଆଉ କିଛି ଦିନ ପରେ ସେଠାରେ ପୂଜା ଆରମ୍ଭ ହୋଇଥାନ୍ତା ଏବଂ 9ରୁ ଷଷ୍ଠୀ ଆରମ୍ଭ ହେଉଛି। କିନ୍ତୁ ଯଦି ଦେଖିବା ତାହେଲେ ଇଏ ବଡ଼ ଘଟଣା ଘଟିଯାଇଛି, ଅଘଟଣ, ପବନରେ ଗଳି ପଡ଼ିଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ଏବଂ ରାସ୍ତା ଅବରୋଧ ହୋଇଛି। ଘଟଣାସ୍ଥଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଜନଗହଳିପୂର୍ଣ୍ଣ ଏରିଆ ଏବଂ ସେଠି ଯେହେତୁ ଏଭଳି ଏକ ଘଟଣା ହଠାତ୍ ଘଟିଛି, ତ ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ ବର୍ତ୍ତମାନ ସମୟରେ ସେଠାରେ ହୋଇଛି। ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବୁ, ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପବନରେ ଗଳି ପଡ଼ିଲା ରସୁଲଗଡ଼ ଦୁର୍ଗା ପୂଜା ତୋରଣ, ରାସ୍ତା ଅବରୋଧ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। କେଉଁଭଳି ପରିସ୍ଥିତିରେ ଏମିତି ହେଲା? କାହିଁକି ନା ଅଧାରୁ ଅଧିକ କାମ ସରିଯାଇଥିଲା, ଆଉ କିଛି ଦିନର ଅପେକ୍ଷା ଯେତେବେଳେ ପୂଜା ଆରମ୍ଭ ହୋଇଥାନ୍ତା ମଣ୍ଡପରେ, ସେତେବେଳେ ଏଭଳି ସ୍ଥିତି ଉପୁଜିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, କାହିଁକି ଏମିତି ହେଲା, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେତେବେଳେ ଭିଜୁଆଲ ଆମ ପାଖକୁ ଆସିବ, ନିଶ୍ଚିତ ଭାବରେ ସେଥିରୁ ବି କିଛିଟା ଅନୁମାନ କରିହେବ ଯେ ପ୍ରକୃତରେ କ୍ଷୟକ୍ଷତି କେତେ ହୋଇଛି। କିନ୍ତୁ ପବନରେ ଗଳି ପଡ଼ିଛି ରସୁଲଗଡ଼ ଦୁର୍ଗା ପୂଜା ତୋରଣ, ଇଏ ବର୍ତ୍ତମାନ ପ୍ରାଥମିକ ସୂଚନା, ଯାହା ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୂଜା ପୂର୍ବରୁ ଏଭଳି ଏକ ବଡ଼ ଅଘଟଣ ଘଟିଛି। ପାର୍ବଣ ପାଇଁ ଯେତେବେଳେ ହୁଲୁସ୍ଥୁଲ ହେଉଛି ଟ୍ୱିନ୍ ସିଟି ରାଜଧାନୀ, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ତୋରଣ ମଣ୍ଡପ ଆମେ ଦେଖିବା ପାଇଁ ପାଉଛୁ। ବିଭିନ୍ନ ଥିମ୍ ନେଇ ରସୁଲଗଡ଼ ପୂଜା କମିଟି ମଧ୍ୟ ପ୍ରତିବର୍ଷ ଆସିଥାଏ ଏବଂ ଏଥର ବି କିଛି ନୂଆ ଥିମ୍ ନେଇ ରସୁଲଗଡ଼ ପୂଜା କମିଟି ଆସିଥିଲା। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଏମିତି ଏକ ବଡ଼ ଅଘଟଣର ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ପବନରେ ଗଳି ପଡ଼ିଛି ରସୁଲଗଡ଼ ଦୁର୍ଗା ପୂଜା ତୋରଣ। ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବୁ। ରାସ୍ତା ଅବରୋଧ ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି ଘଟଣାସ୍ଥଳରେ ଏବଂ ରସୁଲଗଡ଼ରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଏମିତି ଏକ ଅଘଟଣ ଘଟିଲା। ମାଙ୍କ ପୂଜା ପୂର୍ବରୁ ହିଁ ଏମିତି ଏକ ଅଘଟଣ ଘଟିଛି ଏବଂ ଟ୍ୱିନ୍ ସିଟି ଯେତେବେଳେ ଉଠୁଛି ପଡ଼ୁଛି ପାର୍ବଣକୁ ନେଇ, ସେଇ ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଯାହା ସୂଚନା ମିଳୁଛି ଯେ ରସୁଲଗଡ଼ ଦୁର୍ଗା ପୂଜାର ତୋରଣ ବର୍ତ୍ତମାନ ସମୟରେ ଗଳି ପଡ଼ିଛି, ପବନରେ ଭୁଷୁଡ଼ି ପଡ଼ିଥିବା ଜଣାପଡ଼ିଛି। କିନ୍ତୁ କ୍ଷତି କେତେ ମାତ୍ରାରେ ହୋଇଛି ତାହା ଭିଜୁଆଲ ଆସିଲା ପରେ ହିଁ ବା ଚିତ୍ରରୁ ହିଁ ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ରାସ୍ତା ଅବରୋଧ ହୋଇଛି, ଟ୍ରାଫିକ୍ ଜାମ୍ ହୋଇଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯେହେତୁ ହଠାତ୍ ଏଭଳି ଏକ ଘଟଣା ଘଟିଛି ବା ଅଘଟଣ ଘଟିଛି, ତୋରଣଟି ଗଳି ପଡ଼ିଛି, ତେଣୁ ଘଟଣାସ୍ଥଳରେ ରାସ୍ତା ଅବରୋଧ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯଦି ଆପଣ ଦେଖିବେ ତାହେଲେ ପ୍ରତିବର୍ଷ ରସୁଲଗଡ଼ ପୂଜା କମିଟି ଏକ ନୂଆ ଥିମ୍ ସହିତ ଆସିଥାଏ। ବେଶ ଜାକଜକମରେ ପୂଜା କରାଯାଇଥାଏ, ଧୁମଧାମରେ ମାଙ୍କୁ ଆବାହନ କରାଯାଇଥାଏ ସେଠାରେ। କିନ୍ତୁ ଏଥର ଏମିତି ଏକ ଅଘଟଣ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଲା, କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ତା ତ ଚିତ୍ରରୁ ହିଁ ଜଣାପଡ଼ିବ। କିନ୍ତୁ ଯାହା ପ୍ରାଥମିକ ଭାବରେ ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ ପବନରେ ଗଳି ପଡ଼ିଛି ରସୁଲଗଡ଼ ଦୁର୍ଗା ପୂଜାର ତୋରଣ, ରାସ୍ତା ଅବରୋଧ ହୋଇଛି, ଯାତାୟାତ ଘଟଣାସ୍ଥଳରେ ବାଧାପ୍ରାପ୍ତ ହୋଇଛି। ଇଏ ରସୁଲଗଡ଼ର ଖବର ଆମେ ଆପଣଙ୍କୁ କହୁଛୁ। ବିଭିନ୍ନ ସ୍ଥାନରେ ରାଜଧାନୀରେ ପୂଜା କରାଯାଉଛି ଏବଂ ରସୁଲଗଡ଼ ଏକ ବଡ଼ ଧୁମଧାମରେ ପୂଜା ମଧ୍ୟ ବିଭିନ୍ନ ସମୟରେ କରିଥାଏ ବା ପ୍ରତିବର୍ଷ ଆମେ ଦେଖିଥାଉ ଯେ ନୂଆ ନୂଆ ଥିମ୍ ସହିତ ରସୁଲଗଡ଼ ପୂଜା କମିଟି ଆସିଥାଏ ଏବଂ ବଡ଼ ଧୁମଧାମରେ ପୂଜା କରାଯାଇଥାଏ। ଦର୍ଶକଙ୍କର ବେଶ ଭିଡ଼ ମଧ୍ୟ ଜମିଥାଏ ଏବଂ ମାଙ୍କୁ ବେଶ ଭକ୍ତିର ସହିତ ଆହ୍ୱାନ କରାଯାଇଥାଏ। କିନ୍ତୁ ଏଥର ଏଭଳି ଏକ ଅଘଟଣର ଖବର ଆସି ପହଞ୍ଚୁଛି ଠିକ୍ ପୂଜା ପୂର୍ବରୁ ଏବଂ 9 ତାରିଖରୁ ଯଦି ଦେଖିବା ତାହେଲେ ପ୍ରଥମ ଦିନର ପୂଜା ଆରମ୍ଭ ହୋଇଥାନ୍ତା ଏବଂ ତାପରେ 11ରେ ମଧ୍ୟ ଅଷ୍ଟମୀ ରହୁଛି, ଆଉ କିଛି ଦିନର ଅପେକ୍ଷା ରହିଛି। କିନ୍ତୁ ତା ପୂର୍ବରୁ ଏଭଳି ଏକ ବଡ଼ ଅଘଟଣ ଘଟିଛି ଏବଂ ଯଦି ଆପଣ ପୂଜା ପେଣ୍ଡାଲ କଥା ଦେଖିବେ ତାହେଲେ ପୁରାପୁରି ପ୍ରସ୍ତୁତ ହୋଇଯାଇଥିଲା, ଅଧାରୁ ଅଧିକ କାମ କହିପାରିବେ ସରିଥିଲା। କିନ୍ତୁ ତା ପୂର୍ବରୁ ଏଭଳି ଏକ ଅଘଟଣର ଖବର ଆସି ପହଞ୍ଚୁଛି। ଇଏ ନିଶ୍ଚିତ ଭାବରେ ବେଶ ଚିନ୍ତାଜନକ ଯେ ଆଗକୁ କ'ଣ ହେବ, କ'ଣ ସ୍ଥିତି ରହିଥିବ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ବାବଦରେ ବର୍ତ୍ତମାନ କୌଣସି ସୂଚନା ତ ମିଳିପାରୁନାହିଁ। କିନ୍ତୁ ବା ସେତିକି ଜଣାପଡ଼ିଛି ଯେ ପବନରେ ଗଳି ପଡ଼ିଛି ରସୁଲଗଡ଼ ଦୁର୍ଗା ପୂଜାର ତୋରଣ। ଏବଂ ପ୍ରତିବର୍ଷ ଯଦି ଆପଣ ଦେଖିବେ ତାହେଲେ ରସୁଲଗଡ଼ରେ ବେଶ ଭିଡ଼ ଜମିଥାଏ ଶ୍ରଦ୍ଧାଳୁମାନଙ୍କର ଏବଂ ଟ୍ୱିନ୍ ସିଟି ବର୍ତ୍ତମାନ ଉଠୁଛି ପଡ଼ୁଛି ପାର୍ବଣକୁ ନେଇ ଏବଂ ଏହାରି ଭିତରେ ରସୁଲଗଡ଼ରୁ ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି, ଗଳି ପଡ଼ିଛି ଦୁର୍ଗା ପୂଜା ତୋରଣ। ସ୍ତୁତିରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ନିକଟରୁ। ସ୍ତୁତିରଞ୍ଜନ, ପୁରା ଚିତ୍ର ଆମକୁ ଦେଖାନ୍ତୁ ଯେ ପ୍ରକୃତରେ ହୋଇଛି କ'ଣ।
ଦେଖନ୍ତୁ ସୁପ୍ରିୟା, ଚିତ୍ର କଥା କହିବା ଯଦି ଗୋଟେ ଯୋଉ ତୋରଣ ରହିଛି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପର, ସେ ତୋରଣ ଭିତରୁ ଗୋଟେ ତୋରଣ ବର୍ତ୍ତମାନ ଘୁଷୁଡ଼ି ପଡ଼ିଛି। ଯୋଉଠି ଲାଇଟ୍ସ ଲାଗିଥିଲା, ଯାହା ରାସ୍ତା ସାଇଡ୍ରେ ରହିଥିଲା, ସେ ତୋରଣ ବର୍ତ୍ତମାନ ଘୁଷୁଡ଼ି ପଡ଼ିଛି। ତା କାରଣ ଯେତେବେଳେ ପଚାରିକି ବୁଝାଯାଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ଯେହେତୁ ଭୁବନେଶ୍ୱରରେ ବର୍ଷା ପବନ ହେଇଛି, ସେଥିପାଇଁ ଏଇ ପବନର ପ୍ରକୋପରେ ହିଁ ଏଇ ଘୁଷୁଡ଼ି ପଡ଼ିଛି ଏଇ ଯଦି କହିବା ତୋରଣଟି। ଆଉ ୟା ଭିତରେ ଲୋକମାନେ ବିଶେଷ କେହି ଇଞ୍ଜୁର ଯଦି ନ ହୋଇଛନ୍ତି ତା ସୂଚନା ରହିଛି। କିନ୍ତୁ ଯେହେତୁ କଟକ ଆଉ ରସୁଲଗଡ଼କୁ, ଭୁବନେଶ୍ୱର ରସୁଲଗଡ଼ ଆଉ କଟକ ମଝିର ମେନ୍ ରାସ୍ତା ଭିତରେ ଏଇଟା ରହୁଛି, ତ ସେଥିପାଇଁ ରାସ୍ତା କିଛି ସମୟ ପାଇଁ ଅବରୋଧ ହୋଇ ରହିଥିଲା। ତାପରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ପୂଜା କମିଟି ପକ୍ଷରୁ ସେ ବାଉଁଶ ଗୁଡ଼ିକୁ ସଡନ ମାନେ ତୁରନ୍ତ ବା ତତ୍କ୍ଷଣାତ୍ ସେ ବାଉଁଶ ଗୁଡ଼ିକୁ ରାସ୍ତା ଉପରୁ କଢ଼ାଯାଇଥିଲା। କଢ଼ାଯିବା ପରେ ଏବେ ରାସ୍ତା ଯାତାୟାତ ସୁବିଧା ହେଇଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ବାଉଁଶ ପଡ଼ିକି ରହିଛି, ତ ତାକୁ ଲୋକମାନେ କାଢୁଛନ୍ତି, ଖୋଲାଯାଉଛି। ଆମେ ପଚାରି ବୁଝିବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଭାଇନା, ଏଇ କେତେବେଳେ ହେଲା ଏମିତି ପଡ଼ିଲା? କେତେବେଳେ ପଡ଼ିଲା?
ଇଏ 5ଟା।
5ଟା। ଏଇ କେମିତି ପଡ଼ିଲା? ପବନ ଯୋଗୁଁ ନା କଣ?
ପବନରେ ପଡ଼ିଲା।
ଆଚ୍ଛା, ଆପଣ ଦେଖିଛନ୍ତି?
ଆମେ
ଆଚ୍ଛା, ଆମେ ପଚାର, ତମେ ଦେଖିଛ?
ଏ ପିଲାମାନେ ସବୁ ଖେଳିବା ପାଇଁ ଯାଉଛି ରହିଲା।
ଆଚ୍ଛା, ଏଇ ଯୋଉ ପଡ଼ିଲା, ଏଇ ଜାଗାରେ ପିଲାମାନେ ବି ରହୁଛନ୍ତି, ଅସୁବିଧା ଟିକେ ଡର ବି ଲାଗିଥିବ ଯେମିତି ପଡ଼ିବା ଭିତରେ ଜୀବନ ପ୍ରତି ବିପଦ।
ଆମେ କ'ଣ କରିବ ବାବୁ?
ଓକେ, ଆମେ ଭାଇନା ଆମର ଆପଣଙ୍କଠୁ ବି ପଚାରି ବୁଝିବୁ, କାହିଁକିନା ଯେତେବେଳେ ବର୍ଷା ପବନ ହେଲା, ଏତେ ବଡ଼ ତୋରଣ ପଡ଼ିଲା, ବାଉଁଶ ପଡ଼ିଲା, ରାସ୍ତା ବି ବନ୍ଦ ହେଇକି ରହିଲା ଆଉ ଏପଟକୁ ବି ଆସିଲା, ତ ସେଥିପାଇଁ କେମିତି ଲୋକ ପିଲାମାନଙ୍କ ପ୍ରତି ଜୀବନ ପ୍ରତି ବିପଦ କି?
ନାଇଁ, ଠିକ है, ଠିକ है, ଯାଅ।
ହଁ, ବିପଦ କି ନାହିଁ ଛୋଟ ପିଲାଙ୍କ ପ୍ରତି?
ହଁ, ବିପଦ ତ ଅଛି।
ନିଶ୍ଚିତ ଆମେ ପିଲାଙ୍କଠୁ ବୁଝୁଥିଲେ, ଲୋକଙ୍କଠୁ ବୁଝୁଥିଲେ, ଆମେ କିଛି ଅନ୍ୟାନ୍ୟ ଲୋକମାନଙ୍କଠୁ ମଧ୍ୟ ପଚାରି ବୁଝିବା କି ବାଉଁଶ ଭାଇନା, ସାର୍, ଆଜି ବାଉଁଶ ଏବେ ପଡ଼ିଗଲା, ଏଇଟା ଗୋଟେ ତୋରଣ ରହିଥିଲା, ରାସ୍ତା ଉପରେ ବି ଅବରୋଧ ହେଇକି ରହିଲା, କିନ୍ତୁ ଦେଖୁଛ କାହିଁକିନା ବିପଦପୂର୍ଣ୍ଣ ଭାବେ ବନ୍ଧା ହେଇଥିଲା କି?
ସେ ମୁଁ ତ ଜାଣୁନି, ମୁଁ ଦେଖୁନି, ସାଙ୍ଗେ ସାଙ୍ଗେ ଆସିଲା।
ପଡ଼ିଲା ବେଳେ ଦେଖିଛନ୍ତି ଆପଣ?
କ'ଣ କହୁନାହାନ୍ତି?
ପଡ଼ିଲା ବେଳେ କେମିତି ପଡ଼ିଲା, ମାନେ କ'ଣ ଅସୁବିଧା ହେଇଥିଲା ଯେ ବର୍ଷା ପବନ ହେଲା ସେଥିପାଇଁ ପଡ଼ିଗଲା?
ପବନର ଏକ୍ସେସ୍ ହେଲା। ପବନ ଯେଉଁଟା ଆମର ଗୋଟେ ଘୂର୍ଣ୍ଣି ପବନ କହନ୍ତିନି, ପବନଟା ରାଉଣ୍ଡ ମାରେ, ତ ସେଇ ପବନଟା ଏଠି ଜୋରଦାର ପବନ ଆସିବାରୁ ସେ ପବନଟା ରାଉଣ୍ଡ ମାରିଲା। ଏଇ ଯେତେବେଳେ ଲାଇନ୍ ମାରିଲା, ସେ ଅଗଟା ସେ ମୋଡ଼ିଦେଲା।
ତ କେତେବେଳେ ପଡ଼ିଲା ଏଇଟା?
ପଡ଼ିଲା 4:35।
କେହି ଲୋକ କିନ୍ତୁ ବିଶେଷ ଆହତ ହେଇନାହାନ୍ତି ତ?
କିଛି କାହାର ହେଇନି, ଲୋକଙ୍କର କୌଣସି କିଛି ଲୋକ ବି ନଥିଲେ। ଯେତେବେଳେ ଜଷ୍ଟ ମୋଡ଼ିଲା ତ ଲୋକ ସେଠୁ ବ୍ରେକ୍ ମାରି ରହିଗଲେ।
ସୁରକ୍ଷିତ ମାନେ କିଛି ବନ୍ଧା ଭାବରେ କିଛି ଅସୁବିଧା ହେଇଥିଲା କି?
ବନ୍ଧା ହେବାର କିଛି ଅସୁବିଧା ନାହିଁ। ଏମିତି ପାଞ୍ଚଟା ଗେଟ୍ ହେଇଛି ନା ଆଜ୍ଞା, ବନ୍ଧାର କିଛି ଅସୁବିଧା ନାହିଁ।
କିନ୍ତୁ କିଛି ସମୟ ପାଇଁ ରାସ୍ତା ଅବରୋଧ ହେଇଥିଲା।
ହଁ, 5 ମିନିଟ୍ ପରେ ଅବରୋଧ ହେଲା। ତାପରେ ହାଇଡ୍ରା ଆସିଲା, ହାଇଡ୍ରା ସାଙ୍ଗେ ସାଙ୍ଗେ ଟେକି ଉଠେଇ ଦେଲେ।
ତାପରେ ଏପଟୁ ସବୁଠୁ ଏପଟକୁ ସବୁ ଉଠେଇକି ଆଣିଲେ, ଏବେ ସୁରକ୍ଷିତ।
ଏବେ ପୁରା ସୁରକ୍ଷିତ ଅଛି।
ନିଶ୍ଚିତ ଭାବେ ଆମେ ସୁପ୍ରିୟା ଶୁଣୁଥିଲେ, ଯେତେବେଳେ ବାଉଁଶ 5ଟା ବେଳେ ପବନ, ବର୍ଷା ପବନ ହୋଇଛି, ସେତେବେଳେ ଏଇ ବାଉଁଶର ଯୋଉ ରହିଛି ଗେଟ୍ ରହିଛି ବା ତୋରଣ ରହିଛି, ତାହା ଖସି ପଡ଼ିଥିଲା। ଆଉ ଖସି ପଡ଼ିଲା ପରେ ରାସ୍ତା ଅବରୋଧ କିଛି ସମୟ ପାଇଁ ହେଇଥିଲା। ତାପରେ ହାଇଡ୍ରାକୁ ଅଣା ହେଇଥିଲା ଆଉ ସମାନ ବାଉଁଶର ଏଇ ଫ୍ରେମ୍ଟାକୁ ରାସ୍ତାର ଗୋଟେ ପାଖରୁ ଅନ୍ୟ ପାଖକୁ ଅଣା ହେଇଥିଲା। ଆଉ ତାପରେ ରାସ୍ତା ଯାତାୟାତ ଯୋଉ ବନ୍ଦ ହେଇ ରହିଥିଲା ତାକୁ ସୁଧାରିବା ଆସିଥିଲା ଆଉ ସେଥିରେ ରାସ୍ତାରେ ଲୋକମାନେ ଯିବା ଆସିବା କରିବା ସୁବିଧା ହେଇଥିଲା। ଆଉ ତା ସହିତ ଯେହେତୁ ଖାଲି ଏରିଆ ଥିଲା, ବର୍ଷା ପବନର ସମୟ ଥିଲା, ବାହାରେ ବିଶେଷ କେହି ଲୋକ ନଥିଲେ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହୋଇନାହିଁ।
କିନ୍ତୁ ସ୍ତୁତିରଞ୍ଜନ, ଇଏ ଆଶ୍ୱସ୍ତିର ବିଷୟ ଯେ କାହାର କିଛି କ୍ଷୟକ୍ଷତି ହୋଇନି। ରାସ୍ତାରେ ଅନେକ ଲୋକ ବି ଯିବା ଆସିବା କରୁଛନ୍ତି, ଗାଡ଼ି ଯିବା ଆସିବା କରୁଛି। ତାରି ଭିତରେ ଏଭଳି ଏକ ଅଘଟଣ ଯେତେବେଳେ ଘଟିଲା, ନିଶ୍ଚିତ ଭାବରେ କହିପାରିବା ଯେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଛି ବା କିଛି କ୍ଷୟକ୍ଷତି ଏମିତି ବଡ଼ ଆକାରରେ ହୋଇନି। କିନ୍ତୁ କାହିଁକି ଏମିତି ହେଲା? ପ୍ରକୃତରେ ତୋରଣଟି କାହିଁକି ଗଳି ପଡ଼ିଲା? କ'ଣ ବାନ୍ଧିବାରେ କିଛି ଅସୁବିଧା ଥିଲା କି ବା ଢିଲା ଭାବରେ ବନ୍ଧା ଯାଇଥିଲା କି, ଏମିତି ଆମେ ଆଶଙ୍କା କରିପାରିବା କି, ନା ପବନ ଯୋଗୁଁ ହିଁ ଏଭଳି ହେଲା?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଏ ଏରିଆ ଯୋଉଟା ରହିଛି, ଗୋଟେ ଉପରେ ରହିଛି ରାସ୍ତା ଆଉ ରାସ୍ତାର ତଳକୁ ଅର୍ଥାତ୍ ଏକ ଖାଲୁଆ ଅଞ୍ଚଳ ରହିଛି। ଯେତେବେଳେ ତୋରଣ ବନ୍ଧା ହେଇଛି, ତୋରଣ ଏକାଥରକେ କହିବା ଗୋଟେ ରାସ୍ତାର ଗୋଟିଏ ପାର୍ଶ୍ୱରେ ହିଁ 5ଟି ତୋରଣ ରଖାଯାଇଛି, 5ଟା ଗେଟ୍ ରହିଛି ଯୋଉଥିରେ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ପବନ ହେଇଛି, ସନ୍ଧ୍ୟାବେଳେ ବର୍ଷା ହେଇଛି, ତ ବର୍ଷାର ଆର୍ଦ୍ରତା ଆଉ ତା ସହିତ ପବନର ଯୋଉ ଘୂର୍ଣ୍ଣି ପବନ ହୋଇଛି, ସେଥିରେ ଏଇ ଗେଟ୍ଟି ଗଳି ପଡ଼ିଛି ବା ପଡ଼ିଯାଇଛି ବୋଲି କୁହାଯାଉଥିଲା। ଆଉ ତା ଭିତରେ ଯେହେତୁ ବନ୍ଧାବନ୍ଧି ହବାର ତ ମାଟି ବି ଆର୍ଦ୍ରତା ରହିଛି, ମାଟି ବି ଓଦା ହେଇଛି, ସେତେବେଳେ ପବନର ପ୍ରେସର ଆଉ ମାଟିର ଆର୍ଦ୍ରତା ତା ଭିତରେ କୋଉଠି ନା କୋଉଠି ବନ୍ଧା ହେବାର ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଟାଇଟଲି କୌଣସି ଜାଗାରେ ବନ୍ଧା ଯାଇନଥିଲା, ଯୋଉଥିପାଇଁ ଏଭଳି ଅସୁବିଧା ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ଯେହେତୁ କୌଣସି ପିଲା ନଥିଲେ ସମାନ ଜାଗାରେ, ବିଶେଷ କିଛି ଅସୁବିଧା ବା କୌଣସି ପ୍ରକାର ପ୍ରପର୍ଟି ବା କୌଣସି ପ୍ରକାର ଜିନିଷ ଏମିତି ନଥିଲା ଯୋଉଟା ନଷ୍ଟ ହେବାର ଥିଲା, ସେମିତି କିଛି ନଥିଲା, ଯୋଉଥିପାଇଁ ସୁରକ୍ଷିତ ସବୁ ଜିନିଷ ରହିଛି, କୌଣସି ଅସୁବିଧା ହୋଇନାହିଁ। କିନ୍ତୁ ହାଇଡ୍ରା ଲଗେଇ ବର୍ତ୍ତମାନ ତାକୁ କଢ଼ାଯିବା ପରେ ରାସ୍ତା ଯୋଉ କିଛି ସମୟ ପାଇଁ ରୋକ ହେଇଥିଲା ତାକୁ ଏବେ ସୁଧୁରି ଯାଇଛି। ସୁପ୍ରିୟା।
ଓକେ, ତ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ଆକୁ ନେଇ ଲାଇଟ୍ ଗେଟ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ଏବଂ ତାପରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି ଯାହା ଆପଣ କହୁଛନ୍ତି। ଏବଂ ସ୍ତୁତିରଞ୍ଜନ, ସବୁଠୁ ଆଶ୍ୱସ୍ତିକର ବିଷୟ ଯେ କାହାର କିଛି କ୍ଷୟକ୍ଷତି ଏଥିରେ ହୋଇନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।